ଦେଖନ୍ତୁ, ମହାକାର୍ତ୍ତିକ ମାସର ଆଜି ହେଉଛି ପ୍ରଥମ ପଞ୍ଚୁକ। ବିଶ୍ୱାସ ରହିଛି ପ୍ରଥମ ପଞ୍ଚୁକରେ ଦେବ ଦେବ ମହାଦେବଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ଫଳ ମିଳିଥାଏ। ଇଏ ହେଉଛି ପବିତ୍ର ଧବଳେଶ୍ୱର ପୀଠ, ଯେଉଁ ଧବଳେଶ୍ୱର ପୀଠରେ ବର୍ଷକୁ ଥରେ ବଡ଼ ଓଷା ଓ ପଞ୍ଚକ ବ୍ରତ ପାଳନ କରାଯାଇଥାଏ। ସେଥିପାଇଁ ବେଶ ଚଳଚଞ୍ଚଳ ଧବଳେଶ୍ୱର ପୀଠ। ସିଧାସଳଖ କ୍ୟାମେରା ପର୍ସନ ଅନୁରୋଧ କରିବି, ସମୟ ଯେତିକି ବଢୁଛି ଭକ୍ତ ଶ୍ରଦ୍ଧାଳୁମାନଙ୍କ ଭିତରେ ଏତିକି ଉତ୍କଣ୍ଠା ବଢୁଛି। ସମସ୍ତେ ହରିବୋଲ ହୁଳହୁଳି ଏକ ପ୍ରକାର ଭକ୍ତି ଭାବମୟ ପରିବେଶ ଭିତରେ ବାବାଙ୍କୁ ଦର୍ଶନ କରୁଛନ୍ତି। ସିଧାସଳଖ ଯିବା, ଆମ ସହିତ ଅଛନ୍ତି ପୂଜକ ଅଛନ୍ତି ଅଜୟ କୁମାର ପତ୍ରୀ, ତାଙ୍କ ସହିତ ଆଲୋଚନା କରିବା। କହିବେ ଆଜ୍ଞା, ଆଜି ପ୍ରଥମ ପଞ୍ଚୁକ ଚନ୍ଦ୍ରମଉଳି ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର, କଣ ରହିଛି ଆଜିର ରୀତିନୀତି?
ଜୟ ବାବା ଧବଳେଶ୍ୱର। ଯେହେତୁ କାର୍ତ୍ତିକ ମାସର ପହିଲି ପଞ୍ଚୁକ ଆଜି, ସେଥିଲାଗି ଧବଳେଶ୍ୱରଙ୍କ ପୀଠରେ ସ୍ୱତନ୍ତ୍ର ନୀତିକାନ୍ତିର ବ୍ୟବସ୍ଥା କରାଯାଇଛି। ପ୍ରଭୁଙ୍କୁ ପ୍ରଥମେ ପହଡ଼ ଖୋଲାଯାଇଥିଲା, ପହଡ଼ ପରେ ଆଳତି, ମଙ୍ଗଳ ଆଳତି, ମଙ୍ଗଳ ଆଳତି ପରେ ପ୍ରଭୁଙ୍କୁ ଅଭିଷେକ କରାଯାଇଥିଲା, ସ୍ନାନ କରାଯାଇଥିଲା। ସ୍ନାନ ପରେ ପ୍ରଭୁ ସ୍ୱତନ୍ତ୍ର ବେଶରେ ଚନ୍ଦ୍ରମୌଳି ବେଶରେ ଦର୍ଶନ ଦେଉଛନ୍ତି। ଚାରି ଧୂପ ପାଞ୍ଚ ପ୍ରକାଶରେ ପ୍ରଭୁଙ୍କ ନୀତିକାନ୍ତି ସମାପନ କରାଯିବ। ବାଳଭୋଗ ସହିତ ଖେଚୁଡ଼ି ଭୋଗ ଲାଗି କରାଗଲା। ଖେଚୁଡ଼ି ଭୋଗ ଲାଗି ପରେ ସର୍ବସାଧାରଣ ଭକ୍ତମାନଙ୍କୁ ଦର୍ଶନ ନିମନ୍ତେ ପ୍ରଥମ ପହଡ଼ ଖୋଲାଯାଇଥିଲା। ଆଜି ସ୍ୱତନ୍ତ୍ର ବେଶ ପହିଲି ପଞ୍ଚୁକରେ ଚନ୍ଦ୍ରମୌଳି ବେଶରେ ପ୍ରଭୁ ଧବଳେଶ୍ୱର ଦର୍ଶନ ଦେଉଛନ୍ତି।
ଶୁଣୁଥିଲେ ଯେଉଁଭଳି ଭାବରେ କିଛି ଭକ୍ତ ଶ୍ରଦ୍ଧାଳୁ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା କହିବେ, ଆଜି ଦର୍ଶନ କରିବାକୁ ଆସିଛନ୍ତି ପ୍ରଥମ ପଞ୍ଚୁକ, କେତେ ସୁନ୍ଦର ଦର୍ଶନ, ମାନେ କେତେ ଉତ୍କଣ୍ଠାର ସହିତ ଦର୍ଶନ କରୁଛନ୍ତି?
ଦର୍ଶନ କରି ବହୁତ ଭଲ ଲାଗୁଛି। ଆଜି ପ୍ରଥମ ପଞ୍ଚୁକର ପ୍ରଥମ ଦିନ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରି ଆସୁ, ଲାଇନରେ ଅଛୁ, ଦର୍ଶନ କରିକି ଯିବୁ।
କଣ କହିବେ, ଆଜି ପ୍ରଥମ ପଞ୍ଚୁକ ଆସିଛନ୍ତି ପୁରା ପରିବାର ସହ ଦର୍ଶନ କରିବାକୁ, କେତେ ବିଶ୍ୱାସ ରଖନ୍ତି ବାବା ଧବଳେଶ୍ୱରଙ୍କ ଉପରେ?
ବହୁତ ବିଶ୍ୱାସ ରଖେ ମୁଁ। ଯେତେବେଳେ ଯାହା ଠାକୁରଙ୍କୁ ମନରେ ମନାସିଛି, ଭଗବାନ ମୋର ପୂରଣ କରିଛନ୍ତି ବାବା ଧବଳେଶ୍ୱର। ଆଉ ଲାଇନରେ ଠିଆ ହେଇଛି, ଦର୍ଶନ କରିକି ଠାକୁରଙ୍କୁ।
କେତେ ବର୍ଷ ଧରି ଆସିଲେଣି ବାବା ଧବଳେଶ୍ୱରଙ୍କ?
ମୁଁ 10-15 ବର୍ଷ ହେଲା ସବୁ ବର୍ଷ ଆସିକି ଦର୍ଶନ କରୁଛି ଏଇ ପଞ୍ଚୁକ ଭିତରେ। ଆଉ
ସମୟ ଯେତିକି ବଢୁଛି ଭକ୍ତ ଶ୍ରଦ୍ଧାଳୁ ମାନଙ୍କ ଭିତରେ ଉତ୍କଣ୍ଠା ବଢୁଛି। ଧୀରେ ଧୀରେ ଶ୍ରଦ୍ଧାଳୁଙ୍କର ବେଶ ଆଗମନ ହେଉଛି ପବିତ୍ର ଧବଳେଶ୍ୱର ପୀଠକୁ। ଧବଳେଶ୍ୱର ପୀଠରୁ ନୀଳକଣ୍ଠ ଦୋରା, ଓଟିଭି।